ଗତକାଲି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ଏବଂ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିର ମାଳିକା ପ୍ରସିଦ୍ଧ ପଦ୍ମବନ ପୀଠ ନେମାଳ ଚଳଚଞ୍ଚଳ ହୋଇଉଠିଥିଲା। ଲକ୍ଷାଧିକ ଭକ୍ତଙ୍କ ଗହଳି ଲାଗିଥିବା ଦେଖାଯାଇଥିଲା। ଓଡ଼ିଶା ଓ ଓଡ଼ିଶା ବାହାରୁ ବହୁ ଭକ୍ତ, ସାଧୁ ସନ୍ଥମାନେ ମହାପୁରୁଷ ଅଚ୍ୟୁତାନନ୍ଦ ପୀଠରେ ପ୍ରଭୁଙ୍କ ଦର୍ଶନ ଲାଗି ପହଞ୍ଚିଥିଲେ। ମାଳିକା ବର୍ଣ୍ଣିତ ପଦ୍ମପୀଠ ନେମାଳରେ ପ୍ରଭୁ ଶ୍ରୀ ଜଗନ୍ନାଥ ଗୋଟିଏ ଦିନ ପାଇଁ ଭକ୍ତକୁ ଦର୍ଶନ ଦେଇଥାନ୍ତି। ଭକ୍ତମାନେ ଧାଡ଼ିରେ ରହି ଶୃଙ୍ଖଳିତ ଅବସ୍ଥାରେ ଦର୍ଶନ କରିଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ଟ୍ରାଫିକ୍, ପାନୀୟ ଜଳ, ଆଲୋକୀକରଣ ଏବଂ ଅନ୍ୟ ସବୁ ବ୍ୟବସ୍ଥା ସୁଚାରୁ ରୂପେ ହୋଇଥିଲା।
ମୋ ନାଁ କ୍ଷମାନିଧି ପୂଜାରୀ। ମୁଁ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦ ସେବା ସଂଘର ସଭାପତି।
ଆଜି ଯୋଉ ପୀଠରେ ବିଶେଷତ୍ୱ କ'ଣ ଅଛି ଆଉ ଆଜିକା ଦିନର ବିଶେଷତ୍ୱ କ'ଣ ଅଛି?
ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। କଥିତ ଅଛି, ଯେଉଁ ଜଗନ୍ନାଥ ମୂରତି ଏ ଅଞ୍ଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂରତି ପଦ୍ମ ବନେଇଛି। ତ ଆଜିର ଦିବସ ହେଉଛି ପବିତ୍ର ଦିବସ। କରୋନା କଟକଣା ପାଇଁ ଗତ 2 ବର୍ଷ ହେବ ଏଠି ଅଙ୍କୁଶ ଲଗାଯାଇଥିଲା, ଯେଉଁଥିପାଇଁ ଏହି ଉତ୍ସବ ପାଳନ ହେଇପାରିନଥିଲା। ଚଳିତ ବର୍ଷ ପ୍ରଶାସନର ଅନୁମତି କ୍ରମରେ ଏହି ଉତ୍ସବ ପାଳନ ହେଉଛି।
ନେମାଳ ପୀଠକୁ ଆସିଛନ୍ତି, ଆଜିକା ଦିନରେ କ'ଣ ଅଛି, କ'ଣ ବିଶ୍ୱାସ ଅଛି?
ଭଗବାନଙ୍କୁ ଦର୍ଶନ କରିବାକୁ।
କହିଛ କ'ଣ କ'ଣ ଦର୍ଶନ କଲେ, କେମିତି ଲାଗୁଛି?
ସୁଭାଷ ଦାସ।
କୋଉଠି ଆସିଥିଲେ?
ରାଜକନିକା ପୋଇଝରିଆ।
ଆଜି ଆସିଛନ୍ତି ଏ ଯୋଉ ପୀଠକୁ, ଆଜିର ବିଶେଷତ୍ୱ କ'ଣ ଅଛି?
ଆଜ୍ଞା।
କ'ଣ ଅଛି?
ଆଜି ଠାକୁରଙ୍କୁ, ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା, ଠାକୁରଙ୍କର ଆଜି ସମସ୍ତ ଭକ୍ତବୃନ୍ଦ ଆଜି ଗହଳ। ଆଜି ଜଗନ୍ନାଥଙ୍କୁ ମହାପ୍ରଭୁ ମାଗିଥିଲେ, ପ୍ରଭୁ, ତୋ କ୍ଷେତ୍ରରେ ସବୁଦିନେ ଜନଗହଳ ଆଉ ମୋ କ୍ଷେତ୍ରରେ ଗୋଟିଏ ଦିନ। ଇଏ ଦୁର୍ଗନ ଜନକୁ ଧରଇ ପିଠି ଯାତ ନା ଦେଇ ଅରକ୍ଷ ହୋଇ ପଡ଼ିଅଛି ଭବ ସାଗରେ ମୁହି। ଆଜି ତୁମେ ଯେବେ କୃପା କରିବ, ମୁଁ ଯେ ଥିବି ଆବରି।
କଥା ଅଛି ଆଜି ପଦ୍ମବନ ପୀଠରେ।
ଆଜି ଭକ୍ତବୃନ୍ଦ, ଠାକୁରେ ମହାପୁରୁଷ ସମସ୍ତ ଭକ୍ତବୃନ୍ଦମାନଙ୍କୁ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି।
ଏ ବର୍ଷ ଶାନ୍ତି ଶୃଙ୍ଖଳାରେ ଯାତ୍ରା ଶେଷ ହୋଇଛି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।